ଯୁଦ୍ଧକୁ ଆସୁଅଛି ବୀର ଅଭିମନ୍ୟୁ। ସାମାନ୍ୟ ବାଳକ ବୋଲି ନମଣ ତାହାକୁ, ଅଟେ ସେଇ ମହାଯୋଦ୍ଧା, କ୍ଷଣକେ କରିପାରେ ବୀର ଶୂନ୍ୟ ଧାରା। ସାମାନ୍ୟ ବାଳକ ବୋଲି ମଣିଲେ ଆଜ୍ଞା, ଭେଦି ସେଇ ଚକ୍ରବ୍ୟୁହ ଧ୍ୱଂସିବ ସମସ୍ତଙ୍କୁ। ଏଣୁ ଯେ ଯାର ସତର୍କରେ କର ଦ୍ୱାର ରକ୍ଷା। ପ୍ରଥମ ଦ୍ୱାରେ ରହିବ ଜୟଦ୍ରଥ, ଦ୍ୱିତୀୟ ଦ୍ୱାରେ ରହିବ ଦୁଶାସନ, ତୃତୀୟ ଦ୍ୱାରେ ରହିବେ ମହାବୀର କର୍ଣ୍ଣ, ଚତୁର୍ଥ ଦ୍ୱାରେ ରହିବେ କୃପାଚାର୍ଯ୍ୟ, ପଞ୍ଚମ ଦ୍ୱାରେ ରହିବେ ଶଲ୍ୟ, ଷଷ୍ଠ ଦ୍ୱାରେ ରହିବେ ଅଶ୍ୱତ୍ଥାମା, ସପ୍ତମ ଦ୍ୱାରେ ରହିବେ ନିଜେ ଆପଣ। ଏହିପରି ସାତ ଦ୍ୱାରେ ରହିଥିବେ ଯାଇ, କିନ୍ତୁ ନ ଯିବାରେ କେହି ଛତ୍ର ଭଙ୍ଗ ଦେଇ।
ବୀରଗଣେ, ଶୁଣିଲଣି ଆଚାର୍ଯ୍ୟଙ୍କ ବାଣୀ? ଯେ ଯାର ସତର୍କରେ କର ଦ୍ୱାର ରକ୍ଷା। ପ୍ରଥମ ଦ୍ୱାରେ ରୁହନ୍ତୁ ଜୟଦ୍ରଥ। ଆସନ୍ତୁ ସର୍ବେ, ଯେ ଯାହା ସ୍ଥାନରେ ହୋଇବା ଉପସ୍ଥିତ।
ଏଇ ହେଇଦେ ଇନ୍ଦ୍ରରାଜା ଜୟଦ୍ରଥକୁ ସମ୍ମୁଖୀନ ହେବା ପାଇଁ ଆସୁଛନ୍ତି ବୀର ଶିଶୁ ଅଭିମନ୍ୟୁ।
ସିଦ୍ଧପତି, ପଥ ଛାଡ଼ି ଆଡ଼ ହୁଅ, ନଚେତ୍ ଯୁଦ୍ଧ ସମ୍ମୁଖରେ ହୁଅ ଅଗ୍ରସର।
ଯୁଦ୍ଧ କରିବୁ ବାଳକ, ନ ଜାଣୁ କିଛି ତୁ ସିନ୍ଧୁପତି ଜୟଦ୍ରଥର ଶକ୍ତି, ଯେ ମହା ମହାଯୋଦ୍ଧାଙ୍କୁ କରିଅଛି ହତ, ତୁ ସାମାନ୍ୟ ବାଳକ କି କରିବୁ ମୋର? ଯାଅ, କହିବୁ ତୋ ପିତାଙ୍କୁ, ସେ ଆସି ମୋ ସହିତ ଯୁଦ୍ଧ କରିବେ।
ରେ ଅତ୍ୟାଚାରୀ, ନ ଜାଣୁ କିରେ ମୂର୍ଖ ମୋହର ପିତାଙ୍କ ଶକ୍ତି, ଯାହାର ବାଣ ବର୍ଷାରେ କମ୍ପି ଉଠେ ଏହି ପୃଥିବୀ। ମୁଁ ସେହି ଅର୍ଜୁନ ନନ୍ଦନ, ଥିଲେ ତୁମ ବାହୁରେ ବଳ। ଉଠାଅ, ଉଠାଅ ଧନୁର୍ବାଣ।
ରେ ରେ ବାଚାଳି ବାଳକ, ଫେରିଯା ଗୃହେ, ଜନନୀ ପୟରେ ସ୍ତନ ପାନ କରି କିଛି ଦିନ ହେବୁ ହୃଷ୍ଟ ପୁଷ୍ଟ, ତାପରେ ଆସି ମୋ ସହିତ କରିବୁ ଯୁଦ୍ଧ।
ରେ ଅତ୍ୟାଚାରୀ, ଭଲ ଦଶା ଥିଲେ ଦୂର ହୁଅ ସମ୍ମୁଖରୁ ମୋର, ନଚେତ୍ କାଟି ତୋର ମୁଣ୍ଡ ଲୋଟାଇବି ଧରଣୀ ବକ୍ଷରେ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ସିନ୍ଧୁରାଜ ଜୟଦ୍ରଥ ସହିତ ବୀର ଶିଶୁ ଅଭିମନ୍ୟୁର ତୁମର ସଂଗ୍ରାମ। ଆସ ଆସ କୌରବ କୁଳକଣ୍ଟକ କୌରବ ଗଣ।
ସିନ୍ଧୁରାଜ ଜୟଦ୍ରଥ ସହିତ ବୀର ଶିଶୁ ଅଭିମନ୍ୟୁର ତୁମର ସଂଗ୍ରାମ।
ସିଦ୍ଧପତି ବୀର ହୋଇ ଦିଅ ନାହିଁ ଛତ୍ର।
ରେ ହତଭାଗା ଅର୍ଜୁନ ନନ୍ଦନ, କେଡ଼େ ତୋର ସାହସ! ଶୃଗାଳ ହୋଇ ସିଂହ ସମ୍ମୁଖରେ କରୁଛୁ ନାଟ। ଏବେ ଯିବାର ଉପାୟ ନାହିଁ, ଯିବୁ ତୁଇ ଯମାଳୟ।
ରେ ରେ କୌରବ କୁଳ କଣ୍ଟକ, ନିର୍ଲଜ ଦୁଶାସନ, ଆସ ପାପି, ସୁଯୋଗ ଆସିଛି, ମାତୃ ଅପମାନର ଉପଯୁକ୍ତ ଶାସ୍ତି ଭୋଗ କରିବାକୁ ପଡ଼ିବ।
କଣ କହିଲୁ ପାପିଷ୍ଠ? ମତେ ଶାସ୍ତି ଦେବା ତ ସହଜ ନୁହଁ ରେ ପାପିଷ୍ଠ। ମୃତ୍ୟୁ ପୂର୍ବରୁ ଯୁଦ୍ଧକୁ ହୋରେ ପ୍ରସ୍ତୁତ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଶିଶୁ ନାଗାର୍ଜୁନ ସହ ବୀର ଭୀଷ୍ମର ମହାନ ସଂଗ୍ରାମ।
ଚାଲିଯିବ ଅନ୍ଧସୂତ। ଦୁଇ ଯନ୍ତ୍ରଣାରେ ଲୁଚିଲେ ମଧ୍ୟ ମୃତ୍ୟୁ ତୁମ ସୁନିଶ୍ଚିତ।
ବିଜୟର ଆଶା ଛାଡ଼ ଅଜନନ୍ଦନ, ଏଥ ତୋର ମୁକ୍ତି ନାହିଁ ଏ ମହାବୀର କର୍ଣ୍ଣ ହସ୍ତରୁ।
ସତେ ତୁମ ପରି ଶତ ଶତ କଣ ଏକତ୍ର ହେଲେ ମଧ୍ୟ ବୀର ସନ୍ତାନ ଡରେ ନାହିଁ କି ଡରିବ ନାହିଁ। ଆଉ ସମସ୍ତଙ୍କୁ ହତ୍ୟା କରି ଏହି କୁରୁକ୍ଷେତ୍ର ରଣ କରିବି ସମାପ୍ତି।
ଏ ତ ତୋର ଅହଙ୍କାର। ସାମାନ୍ୟ ବାଳକ ହୋଇ ଅଙ୍ଗରାଜ କର୍ଣ୍ଣଙ୍କରୁ ଲାଞ୍ଛନା ଭାବିଛୁ ଚକ୍ରବ୍ୟୁହରେ ଜୟଲାଭ କରି ସମାଜର ପରିଚୟ ଦେବ? ନା ନା, ସମ୍ପୂର୍ଣ୍ଣ ଅସମ୍ଭବ।
ହଁ, ଆଉ ଏହି ଅସମ୍ଭବ ଯଦି ସମ୍ଭବ ଦିଗକୁ ଟଳେ, ତେବେ ତୁମ ସ୍ଥାନ
ଏହି ସମର ଭୂମିରେ।
ତବେ ଶକ୍ତିର ପରୀକ୍ଷା ହଉ।
ଦେଖି ଦର୍ଶକ ବନ୍ଧୁ, ଖା ଖା କର୍ଣ୍ଣ ସହିତ ବୀର ସୂର୍ଯ୍ୟ ଅଭିମନ୍ୟୁର ପ୍ରବଳ ସଂଗ୍ରାମ।
ଚାଲିଥିବା ଧର୍ମଦ୍ରୋହୀ, ଆସ, ଶକ୍ତି ଥିଲେ ମୋର ସମ୍ମୁଖୀନ ହୁଅ।
କିଏ ତୁମେ ବାଳକ? ଶୈଶବରୁ ଆସିଅଛ ଯୁଦ୍ଧକୁ।
ମୁଁ ବିପ୍ଳବୀ ଅଭିମନ୍ୟୁ ଆସିଛି ଏହି କପଟ ପଶା ଖେଳର ଉପଯୁକ୍ତ ଶାସ୍ତି ଦେବା ପାଇଁ କୌରବ ମାନଙ୍କୁ।
ମୋରି ସମ୍ମୁଖରେ କୌରବ ମାନେ ଅପମାନିତ କଲେ କଦାପି ଜୀବନ ଯାଇପାରିବୁ ନାହିଁ।
ସାତେ ଓ ତୁମେ କୌରବଙ୍କ କୃତିସ୍ଥଳୀ ମନରଖଙ୍କାରୀ ପିତାଙ୍କ ବିଦ୍ୟା ଗୁରୁ ବୋଲି ଏପର୍ଯ୍ୟନ୍ତ ଜୀବନ ଧରି ରହିଛ, ନଚେତ୍ ଶାସ୍ତିର ସମ୍ମୁଖୀନ ହୋଇଥାନ୍ତ।
ଅଭିମନ୍ୟୁ,
ଆଚାର୍ଯ୍ୟ,
ତେବେ ଆସରେ ବାଳକ, ଜୀବନ ଦେବାକୁ ହୁଅରେ ପ୍ରସ୍ତୁତ।
ବେଶ ପ୍ରସ୍ତୁତ ମୁଁ।
ଉଠରେ ବାବା, ମୁଁ ଶୀଘ୍ର ପହଞ୍ଚିବା ପାଇଁ ଚେଷ୍ଟା କରୁଛି।
ମୋ ସହିତ ଯୁଦ୍ଧ କରି ପ୍ରଥମ ଦ୍ୱାର ପାର ହେବ, ତାପରେ ପୁତ୍ର ସହ ଯୁଦ୍ଧରେ ଯୋଗ ଦେବ।
କିଏ ଜୟଦ୍ରଥ? ନିର୍ଲଜ, ଛାଡ଼ିଦେ ପଥ, ନଚେତ୍ ଏଇ ରଣସ୍ଥଳ କୌରବ ରକ୍ତରେ ରଞ୍ଜିତ ହେବ।
ବେଶ, ତମେ ଉଠ ଅସ୍ତ୍ର।
ଦୁର୍ଯ୍ୟୋଧନ, ତୁମେ କେତୋଟି ନଗଣ୍ୟ ସୈନ୍ୟକୁ ନେଇ ଏ ବିଶାଳ ସୈନ୍ୟ ଆୟୋଜନ କରିଛ। ମନେ ରଖ ଅହଙ୍କାରୀ, ଆଜି କପଟ ପଥର ଉପଯୁକ୍ତ ଶାସ୍ତି ଭୋଗ କରିବାକୁ ପଡ଼ିବ।
ପୂର୍ବରୁ ଜୀବନଟା ତୋର ଏଠାରେ ଶେଷ କରିଦେବି ଅଶ୍ୱତ୍ଥାମା।
ନା, ବୃଥା ପହେଲିକା, ତୁମ ପରି ସହସ୍ର ଏକତ୍ର ହେଲେ ମଧ୍ୟ ଏହି ବୀର ସନ୍ତାନ ଡରେ ନାହିଁ କି ଡରିବ ନାହିଁ।
ତେବେ ଆଗେ ଆସରେ ନିର୍ବୁଦ୍ଧ ବାଳକ।
ବୀର ଶିଶୁ ଅଭିମନ୍ୟୁ, ଅଶ୍ୱତ୍ଥାମାର ଯୁଦ୍ଧ।
ଦର୍ଶକ ବନ୍ଧୁ, ଅଶ୍ୱତ୍ଥାମା ବୀର ଯୁଦ୍ଧ। ବୀର ଶିଶୁ ଅଭିମନ୍ୟୁ ସହିତ ଅଶ୍ୱତ୍ଥାମାର ଯୁଦ୍ଧ। ଅଶ୍ୱତ୍ଥାମା ବୀର ଯୁଦ୍ଧ। ବୀର ଶିଶୁ ଅଭିମନ୍ୟୁ
ଓଇ ଓଇ,
କେଉଁଠାକୁ ଚାଲିଯିବ ଧର୍ମଦ୍ରୋହୀ? ଆସ, ମୋର ତରବାରୀ ସମ୍ମୁଖୀନ ହୁଅ।
ବାଳକ, ଶେଷରେ
ଜୀବନଟା ଦେବାକୁ ତତେ ପଡିବ।
ଦେଖିଛି, ଖୁବ ଦେଖିଛି ତୁମ ପରି ଦୁର୍ବଳତା ରଥି ଶଲ୍ୟ। ଯେ ଚିରଦିନ ପର ଅନ୍ୟର ଶରୀର ଗଢ଼ା, ସେ ନିଜକୁ କି ବୀର ବୋଲି ପ୍ରମାଣିତ ହବ? ଯାଅ, ଚାଲିଯାଅ ସମ୍ମୁଖରୁ ମୋର।
ଦେଖ ବାହୁର ପରୀକ୍ଷା।
ଦେଖିନେବି ମୂର୍ଖ, କେଉଁ ଜାଗାକୁ ତୁମେ ଯିବ।
ବୀର ଅଭିମନ୍ୟୁ ସମସ୍ତଙ୍କ ରଥିକୁ ପରାସ୍ତ କରି ମୋ ସମ୍ମୁଖେ ଛୁଟି ଆସୁଛି। ତୁ ଜାଣିନେ, ସେଇ ବାଳକକୁ ଜଣା ନାହିଁ ଏ ବୃଦ୍ଧ ଶକୁନିର ଶକ୍ତିର ମହିମା। ଆସ ଆସ ସେ ବୀର ଶିଶୁ।
ଅଜା, ଅଜା।
ଆରେ ବାପା,
ପ୍ରଣାମ।
ଆରେ ବାପା, ଆଜିକାଲି ପର୍ଯ୍ୟନ୍ତ ମୁଁ ପ୍ରଣାମ ବୋଲେ ଏମିତି ଜାଣିନି। ପ୍ରଣାମ ବୋଲେ ହାତରେ କରନ୍ତି। ତୁ କ'ଣ ମାଡ଼ ମାରୁଛୁ? ତୋତେ କ'ଣ ଟିକେ ଶିଷ୍ଟାଚାର ଜଣା ନାହିଁ କିରେ?
ଶିଷ୍ଟାଚାର ଅଛି ଅଜା। ଆପଣ ଯେମିତି ମୋର ପିତାମାତାଙ୍କୁ 13 ବର୍ଷ କଷ୍ଟ ଦେଇଛନ୍ତି, ଏହି ସୂର୍ଯ୍ୟ ଭିତରେ ସେଇ ଜ୍ୱଳନ୍ତା ଜଳି ଉଠୁଛି। ଆଜି ମୁଁ ଆପଣଙ୍କୁ ସେଇ ଜ୍ୱଳନ୍ତ ଅଗ୍ନିରେ ଜଳାଇବି। ଦେଖିନେବି ତୁମେ କେତେ ଯୁଦ୍ଧ କ୍ଷେତ୍ର ବିଷୟରେ ପରିଚିତ।
ବାପା ଅଭିମନ୍ୟୁ, ତୁ ବାଳୁତ କୁମର, ତୁ ଜାଣିନୁ ବୃଦ୍ଧ ଶକୁନିକୁ ସବୁ ବିଦ୍ୟାରେ ପାରଙ୍ଗମ।
ତେବେ ବିଳମ୍ବ କିମ୍ପାଇଁ ଅଜା? ପ୍ରସ୍ତୁତ ଅଭିମନ୍ୟୁ, ପ୍ରସ୍ତୁତ ଅଭିମନ୍ୟୁ, ମୂର୍ଖ ଅଭିମନ୍ୟୁ।
ଜମା ଭାବିବୁ ନାହିଁ ବୃଦ୍ଧ ହୋଇଗଲା ବୋଲି ଏ ବାହୁରେ ତାର ବଳ ନାହିଁ।
ଯେତେ ବୁଢ଼ା ସେତେ ଜଣା। ଦେ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ବାପା, ମୁଁ ଦେଖିଲି ତୁ ମାନେ ଯୁଦ୍ଧ କ୍ଷେତ୍ରରେ ବହୁତ ପାରଙ୍ଗମ, ତୁ ସମସ୍ତଙ୍କୁ ମାରିଦେବୁ, ବହୁତ ବହୁତ ମାନେ ଜଣା, ବହୁତ ଜଣା। ହଉ ବାପା, ମୁଁ ତୋର ଯୁଦ୍ଧ ବିଦ୍ୟାରେ ସନ୍ତୁଷ୍ଟ ହେଲି, ମୁଁ ଚାଲିଲି, ତୁ ତୋ କାମ କର।
ହେଲେ ଅଜା, ଯିବା ପୂର୍ବରୁ ଆପଣଙ୍କ ପୁରସ୍କାରଟା ନେଇକି ଯିବାକୁ ପଡ଼ିବ।
ବାପ, ରାତି ସାରା ବହୁତ ପୁରସ୍କାର ପାଇଲିଣି, ଆଉ ଦରକାର ନାହିଁ, ଚାଲିଲି ମୁଁ।
ବାସ୍, ସ୍ନେହର ନାତି ଭାବିକି ଆଉ କିଛି?
ବାପା, ନାତି ହିସାବରେ ମୁଁ ତୋତେ ଆଶୀର୍ବାଦ କଲି, ତୁ ଯଥାଶୀଘ୍ର ଏ ଯୁଦ୍ଧ କ୍ଷେତ୍ରରେ ମରିଯା।
ଧନ୍ୟବାଦ ଆପଣଙ୍କୁ। ଲକ୍ଷ୍ମଣ, ତୁ ଏହି ସମର ପ୍ରାଙ୍ଗଣେ କାହିଁକି ଭାଇ?
ତୁମେ ଯେଉଁ ସ୍ୱାର୍ଥ ଲାଗି ଆସିଛ, ମୁଁ ମଧ୍ୟ ପିତାଙ୍କ ଆଦେଶରେ ଆସିଛି।
ନା ଲକ୍ଷ୍ମଣ, ଭାତୃ ସ୍ନେହରେ ଆଘାତ ଦିଅନି, ତଥାପି ଭଲ ହବ ଫେରିଯାଅ ଭାଇ।
ନା, ଭାଇ ଠାରୁ
ଶ୍ରୀ ଲକ୍ଷ୍ମଣ, ଜାଣି ଜାଣି ଭାତୃସ୍ନେହରେ ଆଘାତ ଦେଇ ଭାଇ ଭାଇଙ୍କ ମଧ୍ୟରେ କଳହ ସୃଷ୍ଟି ହେବାର ବାକ୍ୟ ଉଚ୍ଚାରଣ କର ନାହିଁ। ସ୍ନେହର ଭାଇ ଭାବି ଫେରିଯାଅ କହୁଛି।
ତୋ ଭାଇ ନୁହେଁ, ତୋ ମୋର ଶତ୍ରୁ।
ତୁ ଭାଇ ନୁହେଁ, ତୁ ହଉଛୁ ମୋର ଶତ୍ରୁ।
ବେଶ, ତେବେ ଆଗେ ଆସ ମୋର।
ଦୂର ଲକ୍ଷ୍ମଣ କୁମାରଙ୍କର ଯୁଦ୍ଧ।
ଅଭିମନ୍ୟୁ ସହିତ ଲକ୍ଷ୍ମଣ କୁମାର ଯୁଦ୍ଧ। ବୀର ଅଭିମନ୍ୟୁ ସହିତ ଲକ୍ଷ୍ମଣ କୁମାରଙ୍କର ଯୁଦ୍ଧ।
ଭାଇ, ହେ ଭଗବାନ, ଏ କି କଲ? ଭାତୃବଧ ଅପରାଧେ ପାପରେ ଭାରି ଦେଲ। ଲକ୍ଷ୍ମଣ।
ଲିଭିଗଲା କୌରବର ଦୀପ ଶିଖାଟା ସମ୍ପୂର୍ଣ୍ଣ ଭାବେ ଲିଭିଗଲା। ସବୁ ସରିଗଲା ଭଣଜା, ଆରେ ସବୁ ସରିଗଲା। କଣ ହଉଛି ମାତୁଳ? ମାତୁଳ, ଏଇ ଦେଖ ବାବା, ତୁମ ପୁତ୍ରକୁ ଅଭିମନ୍ୟୁ କିପରି ହତ୍ୟା କରିଛି। ଲକ୍ଷ୍ମଣ, ଲକ୍ଷ୍ମଣ, ଜୀବନର ଦୀପ, ଚକ୍ଷୁର ଆଲୋକ ସର୍ବଶୂନ୍ୟ କରି କେଉଁଆଡ଼େ ଚାଲିଗଲେ ଲକ୍ଷ୍ମଣ। କେଡ଼େ ଚଣ୍ଡାଳ କର୍ମ କଲା, ଛୁଆଟାକୁ ଏକବାରକ ଜୀବନରୁ ମାରିଦେଲା।
କିଏ କାହାକୁ ମାରିଦେଲା ମାମୁଁ?
ଏଇ ଦେଖ ବାବା ଦୁଃଶାସନ, ଅଭିମନ୍ୟୁ କିପରି ଲକ୍ଷ୍ମଣ କୁମାରକୁ ନୃଶଂସ ଭାବେ ହତ୍ୟା କରିଛି।
ଲକ୍ଷ୍ମଣ,
ନା ଭାଇ, ଲକ୍ଷ୍ମଣ କୁମାର ଆଉ ଫେରିବ ନାହିଁ। ପିଶାଚ ପାଣ୍ଡବ ସନ୍ତାନ ମୋ ରତ୍ନ ଭର୍ଣ୍ଣକୁ ଚୂର୍ଣ୍ଣ କରି ଫିଙ୍ଗି ଦେଇଛେ।
ତେବେ ସମସ୍ତେ ଶବ ଛୁଇଁ ଶପଥ କରିବାକୁ ହେବ।
ଏଇ ଦେଖ ଦୁଃଶାସନ, ଛୁଇଁ କରୁଛି ଶପଥ, ଅଭିମନ୍ୟୁକୁ ନିଶ୍ଚୟ ହତ୍ୟା କରିବି।
ମୁଁ ମଧ୍ୟ ଶବ ଛୁଇଁ ଶପଥ କରୁଛି, ଏ ଧୂଳି ପ୍ରାପ୍ତ କରିଦେବି।
ମୁଁ ମଧ୍ୟ ସମସ୍ତଙ୍କୁ ଶପଥ କରି କହୁଛି, ପୁତ୍ର ହନ୍ତାର ଶିରଚ୍ଛିନ୍ନ କରି ଧୂଳିରେ ଲଟାଇ ଦେବେ।
ମୁଁ ମଧ୍ୟ ଦୃଢ଼ ପ୍ରତିଜ୍ଞା ଶପଥ କରି କହୁଛି। ବେଶ, ମୁଁ ମଧ୍ୟ ଶପଥ କରି କହୁଛି, ନିଶ୍ଚୟ ଅଭିମନ୍ୟୁକୁ ହତ୍ୟା କରିବି।
ଭଣଜା ଦୁର୍ଯ୍ୟୋଧନ, ତାହେଲେ ଆଉ ଭୟ ନାହିଁ ଭଣଜା। କିନ୍ତୁ ବାଳକକୁ ଯୁଦ୍ଧରେ ପରାସ୍ତ କରିବା ଏତେ ସହଜ ନୁହଁ। ଯଦି ସମସ୍ତେ ଏକତ୍ର ଆକ୍ରମଣ କରନ୍ତି ତାହେଲେ କେଜାଣି।
ନା ନା, ଏହା କ୍ଷତ୍ରିୟର ଉପଯୁକ୍ତ ନୀତି ନୁହେଁ।
ରଖ ରଖ ହୋ ତମ ନୀତି ନିୟମ। ନିର୍ଦ୍ଦୋଷରେ ଶିଶୁଟାକୁ ହତ୍ୟା କରିଛି, ଏ କଣ ତାର ନୀତି ନିୟମ? ତୁମେ ଠିକ କହିଛ ମାମୁଁ, ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେ ମୁଁ ଚାହେଁ ପୁତ୍ର ହସ୍ତର ଛିନ୍ନ ଶିର। ପାରିବେ ରଥି ବନ୍ଦେ? ନିଶ୍ଚୟ ପାରିବୁ। ରାଜପୁତ୍ରକୁ ଶୋକାଞ୍ଜଳ ଦେଇ ନିବାରଣ କରିବୁ।
ବେଶ, ଚାଲନ୍ତୁ ସର୍ବେ।
ଆସନ୍ତୁ ସର୍ବେ।
ଜ୍ୟେଷ୍ଠ ତାତ, କେଉଁଠାରେ ତୁମ୍ଭେ? ଦେଖୁ ଦେଖୁ ତୁଳିରୁ ମୋର ଶର ଶେଷ ହୋଇଛି। କିପରି ଯୋଦ୍ଧାଙ୍କ ସହ ମୁଁ ସମ୍ମୁଖୀନ ହେବି?
ମାର ମାର, ଘେରି ମାର ସର୍ବେ।
ଏ କଣ? ଏକା ସମୟରେ ସତରଥି ଆକ୍ରମଣ! ଦୁର୍ଯ୍ୟୋଧନ, ଏହା କଣ କ୍ଷତ୍ରିୟର ନିୟମ? ସାମାନ୍ୟ ଶିଶୁ ପାଇଁ ଆଜି ବିରାଟ ଅନ୍ୟାୟ କରିବାକୁ ଯାଉଛ। ଲଜ୍ଜା ନାହିଁ ମୁଖେ? ଛି!
ସ୍ତବ୍ଧ ହୁଅ ବାଳକ, ମୁଁ ତୋର କୌଣସି ଯୁକ୍ତି ଶୁଣିବାକୁ ଚାହେଁ ନା। ରଥେ ବନ୍ଦେ, ଘେରି ମାର ସର୍ବେ।
ହଁ, ଅଭିମନ୍ୟୁ ମରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଏ କ୍ଷତ୍ରିୟର ନ୍ୟାୟ ଯୁଦ୍ଧ ନୁହେଁ। ଅନ୍ୟାୟ ଅତ୍ୟାଚାର ଭାରତ ଇତିହାସରେ ଲିପିବଦ୍ଧ ହୋଇ ରହିବ ଏହି ଶିଶୁର କଥା।
ଅନ୍ୟାୟ! ଓ ପୁତ୍ର ହନ୍ତାର ଛିନ୍ନ ଲୁଟାଇ ଦେଇଛୁ। ରେ ଅର୍ଜୁନ ନନ୍ଦନ, ମରିବାକୁ ପ୍ରସ୍ତୁତ ହେଇଯା।
ହଁ, ଅଭିମନ୍ୟୁ ମରିବାକୁ ପ୍ରସ୍ତୁତ ଅଛି।
ବୀର ଶିଶୁ ଅଭିମନ୍ୟୁ ସହିତ ସତରଥିଙ୍କର ଯୁଦ୍ଧ। ମାର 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 ସମସ୍ତ ଘେରି ମାର, ଘେରି ମାର। ବୀର ଶିଶୁ ଅଭିମନ୍ୟୁ ସହିତ
ଆରେ ନିଷ୍ଠୁର ଘାତକ, ନିରାସ୍ତ୍ରକୁ ବଧ କରି କି ଲାଭ ପାଇବ? ଦିଅ ଅସ୍ତ୍ର ଖଣ୍ଡେ, ମତେ ଭିକ୍ଷା ଦିଅ।
ଅସ୍ତ୍ର, ଅସ୍ତ୍ର ଦେବି ତତେ ପାପିଷ୍ଠ। ମୋର ପୁତ୍ରକୁ ତୁ ବଧ କରିଦେଇଛୁ, ତୋର ମୃତ୍ୟୁ ମୁଁ ଚାହେଁ।
ସାବଧାନ ରଥି ବନ୍ଦେ, ଶିଶୁର କଥାରେ ଭୁଲ ବଶସ୍ତ ଅସ୍ତ୍ର ଦେବ ନାହିଁ।
ହେ ପିତୃସ୍ୟ, ଶେଷ ମୁହୂର୍ତ୍ତରେ ମୋର ଏତିକି ମାଗୁଣି, ଦିଅ ଅସ୍ତ୍ର ଖଣ୍ଡେ ଭିକ୍ଷା ଦିଅ।
ନା ଅଭିମନ୍ୟୁ, ମୁଁ ଚାହେଁ କେବଳ ତୋର ମୃତ୍ୟୁ।
ହେ ଆଚାର୍ଯ୍ୟ, ତୁମ୍ଭେ ପରା ଶିକ୍ଷା ଗୁରୁ, ହେଲେ ଏ ବାଳକ ପ୍ରତି ଏତେ ନିଷ୍ଠୁର କାହିଁକି? ଦିଅ ଅସ୍ତ୍ର ଖଣ୍ଡେ ଭିକ୍ଷା ଦିଅ। ହେ ମହାରଥୀ କର୍ଣ୍ଣ, ତୁମ୍ଭେ ପରା ଆଦର୍ଶର ମହାଦାନୀ, ହେଲେ ଏଇ ବାଳକ ପ୍ରତି ଏତେ ନିଷ୍ଠୁର କାହିଁକି? ଦିଅ ଖଣ୍ଡିଏ ଅସ୍ତ୍ର ଭିକ୍ଷା ଦିଅ।
ନା ନା, ମହାଦାନୀ କର୍ଣ୍ଣ ଅଛି, ନିଷ୍ଠୁର ସାଜିছে।
ନା ନା, କେହି ମଧ୍ୟ ମୋ କଥାକୁ କର୍ଣ୍ଣପାତ କଲେ ନାହିଁ। ହେ ଭଗବାନ, ଦିଅ ଶକ୍ତି ଦିଅ ପ୍ରଭୁ, ଶକ୍ତି ଦିଅ।
ଶକ୍ତି ଦବ? ଡାକ, ସେଇ ଭଗବାନଙ୍କୁ ଡାକ, ଦେଖିବେ କେଉଁ ଶକ୍ତି ଦଉଛେ।
ରେ ରେ କୌରବ କୂଳ କଣ୍ଟକ ମାନେ, ଏହି ଶିଶୁ ଅସ୍ତ୍ରହୀନ ଅଟେ, କିନ୍ତୁ ଶକ୍ତିହୀନ ନୁହେଁ। ଅଭିମନ୍ୟୁର ଶରୀରରେ ନିଶ୍ୱାସ ଥିବା ଯାଏଁ ତୁମ୍ଭମାନଙ୍କ ମୃତ୍ୟୁ ସୁନିଶ୍ଚିତ।
ମାର ସର୍ବେ, ଘେରି ମାର ରଥି।
ତୁମେ କେଉଁଠାରେ ଅଛ?
ଏଇ ବିପଦରୁ ମତେ ରକ୍ଷା କର, ପିତା।
ଏଇ ବିପଦରୁ ମତେ ରକ୍ଷା କର, ପିତା।
ମୃତ୍ୟୁ ପୂର୍ବରୁ ଦେଖିପାରିଲି ନାହିଁ ତୁମ୍ଭ ଶ୍ରୀମୁଖ। ପିତା, ପିତା, ଏଡ଼େ ବକଟିରୁ ଯେଉଁ ଅଭି ପିତା ପିତା ହୋଇ ଖୋଜୁଥିଲା, ଆଜି ସେଇ ଅଭି ତୁମ୍ଭର ମୃତ୍ୟୁ ସମ୍ମୁଖରେ। ମାତା, ଏହି ଦୁଷ୍ଟ ପୁତ୍ରକୁ ତୁମ୍ଭ କ୍ଷମା କରିବ। ତୁମ୍ଭର ବାକ୍ୟ କେବେ ନ ମାନି ଆଜି ତୁମ୍ଭ ଦୁଷ୍ଟ ପୁତ୍ର ମୃତ୍ୟୁର ଶଯ୍ୟାରେ। ଉତ୍ତରା, ପ୍ରାଣର ପ୍ରିୟା, ପ୍ରାଣ ସଙ୍ଗିନୀ ମୋର ଉତ୍ତରା।
ଅଭିସାଥୀରେ ଯୋଡ଼ା ଉତ୍ତର ଉତ୍ତର ସଙ୍ଗେ ଯୋଡ଼ା ଅଭିମନ୍ୟୁ। ମୁଁ ମୋ ଜୀବନ ଯୋଡ଼ି ଦେଇଛି ତୋ ଜୀବନ ସାଥୀରେ। ଆରେ ସାଥୀ ଆରେ, ଆରେ ସାଥୀ ଆରେ, ତୋ ସାଥୀ ଆରେ।
ପ୍ରାଣର ପ୍ରିୟା, ପ୍ରାଣ ସଙ୍ଗିନୀ ମୋର, ମୁଁ ଯୁଦ୍ଧକୁ ଆସିବା ବେଳେ ବହୁବାର ବାରଣ କରୁଥିଲ, ତୁମ୍ଭ ବାକ୍ୟ ନ ମାନି ଆଜି ଦୁଷ୍ଟ ଅଭିମନ୍ୟୁ ମୃତ୍ୟୁର ଶଯ୍ୟାରେ। ଉତ୍ତରା,
ଅଭିଶାପରେ ଯୋଡ଼ା ଉତ୍ତର ମୁଁ ମୋ ଜୀବନ ଯୋଡ଼ି ଦେଇଛି ତୋ ଜୀବନ ସାଥୀ। ଆରେ ସାଥୀ ଆରେ, ଆରେ ସାଥୀ ଆରେ।
ପିତା, ମୃତ୍ୟୁ ପୂର୍ବରୁ ଆଉ ଗୋଟିଏ ମାତ୍ର ବାକ୍ୟ ମାମୁଙ୍କୁ ମୋର କହିବେ, ଯେଉଁ ସୁଦର୍ଶନ ଚକ୍ର ସୃଷ୍ଟି ପାଇଁ ନିର୍ମାଣ କରିଥିଲେ, ମୁଁ ତାଙ୍କ ଭଣଜା ଅଭିମନ୍ୟୁ ଭଗ୍ନ କରିଛି। ଆଉ ମୋର ପୂଜ୍ୟ ପିତାଙ୍କୁ କହିବେ, ଅଭି ତାଙ୍କର ମୃତ୍ୟୁକୁ ଗ୍ରହଣ କରିଛି, କିନ୍ତୁ
ଏହି ମୂର୍ଖ କୌରବ ମାନଙ୍କ ସମ୍ମୁଖରେ ପରାଜୟ ସ୍ୱୀକାର କରିନାହିଁ।
କଣ୍ଠଟା ମୋର ଶୁଖି ଯାଉଛି।
କଣ୍ଠ ମୋର ରୁଦ୍ଧ ହେଇଯାଉଛି। ଦିଅ ଜଳ, ଜଳ ଯୋଗାଇ ଦିଅ।
ଜଳ ଦେବେ, ନେ ଜଳ ନେଇଯା।
ଆ ଆ ଆ ମୋତେ ଜଳ ଟୋପାଇ ଦିଅ, ଜଳ ଟୋପାଇ ଦିଅ।
ମରର ସନ୍ତାନ।
ଜୟ ହସ୍ତ ତୁମେ ମହାଭାରତ ଦୁର୍ଯ୍ୟୋଧନଙ୍କର ଜୟ। ଜୟ ହସ୍ତ ତୁମେ ମହାଭାରତ ଦୁର୍ଯ୍ୟୋଧନଙ୍କର
ଉଠ ବାବା, ଉଠ ବାବା। ମୁଁ ଆସିବା ପୂର୍ବରୁ ଚାଲିଗଲୁ। ଉଠ ବାବା, କାଳ ଉଠ ଅଭି। ନା ନା, ମୋ ଅଭି ଆଉ ଉଠିବ ନାହିଁ। ପାପି କୌରବ ମାନେ ଏକତ୍ରିତ ଅଭିକୁ ମୋର ହତ୍ୟା କରିଛନ୍ତି। ଅଭି, ହଁ, ଏ ମୃତ୍ୟୁ ପାଇଁ ମୁଁ ସମ୍ପୂର୍ଣ୍ଣ ଦାୟୀ। ମୁଁ ଶବ ଛୁଇଁ ଶପଥ କରି କହୁଛି,
ଏ କୌରବ ମାନଙ୍କୁ ଏ ଧରଣୀ ପକ୍ଷରୁ ସବୁଦିନ ପାଇଁ ଲୋପ କରିଦେବି ଏଇ ଭାରତ ଭୂମିରୁ। ଅଭି।
ଉଡ଼ିଗଲା ରେ ପକ୍ଷୀ, ପିଞ୍ଜରା ତ କରି ଖାଲି, ପିଞ୍ଜରା ତ କରି ଖାଲି, ପିଞ୍ଜରା ତ ଖୋଲି ନାହିଁ, ପକ୍ଷୀ ଉଡ଼ିଗଲା କାହିଁ? କ୍ଷଣ କି ପାଣ୍ଡବ ଦୀପ ଗଲା ଶୂନ୍ୟ ହୋଇ। ଉଠ ଉଠ ପୁତ୍ର ଭୀ, ତୋତେ ବଡ ବାବା ବୋଲି ଡାକୁନି ଧନ। ଚାଲିଗଲା ରେ ପକ୍ଷୀ, ପିଞ୍ଜରା ତ କରି ଖାଲି, ପିଞ୍ଜରା ତ କରି ଖାଲି, ଉଡ଼ିଗଲା ରେ ପକ୍ଷୀ, ପିଞ୍ଜରା ତ କରି ଖାଲି, ପିଞ୍ଜରା ତ କରି ଖାଲି, ପିଞ୍ଜରା ତ ଖୋଲି ନାହିଁ, ପକ୍ଷୀ ଉଡ଼ିଗଲା କାହିଁ? ପିଞ୍ଜରା ତ ଖୋଲି ନାହିଁ, ପକ୍ଷୀ ଉଡ଼ିଗଲା କାହିଁ? କ୍ଷଣ କି ପାଣ୍ଡବ ଦୀପ ଗଲା ଶୂନ୍ୟ ହୋଇ, ପକ୍ଷୀ ଚାଲିଗଲା ରେ ପକ୍ଷୀ, ପିଞ୍ଜରା ତ କରି ଖାଲି, ପିଞ୍ଜରା ତ କରି ଖାଲି। ଅଭି। ଆସିଥିଲା ଏକା ଏକା, ଚାଲିଗଲା ଏକା, ଯିବା ବେଳେ ତା ସହିତ ନହିଲା କି ଦେଖା। ଆସିଥିଲା ଏକା ଏକା, ଚାଲିଗଲା ଏକା, ଯିବା ସମୟରେ ନହିଲା କି ଦେଖା। କପାଳ ଲିଖନ କିଏ ଆନ କରିବ? କପାଳରେ ଯାହା ଥିବ ଅବଶ୍ୟ ଘଟିବ। କ୍ଷଣକେ ପାଣ୍ଡବ ଦୀପ ଗଲା ଶୂନ୍ୟ ହୋଇ, ପକ୍ଷୀ ଚାଲିଗଲା ରେ ପକ୍ଷୀ, ପିଞ୍ଜରା ତ କରି ଖାଲି, ପିଞ୍ଜରା ତ କରି ଖାଲି। ଅଭି।